ହଉଛି ଇଏ କଟନ ଶାଢ଼ୀ ସେଇ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ବାହାଘର ସରିଯାଇଛି ଆଉ ବାହାଘର ପରେ କାଲି କଲା ବାହାଘର, ଆଜି ଅଛି କହନ୍ତି ଆମେ ଯାଇନୁ, ଅଛୁ। ତ କାଲିକି ଅଛି ରିସେପସନ୍। ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିତ ଭାବରେ ସେୟାର କରିବି, ରିସେପସନ୍ ଭିଡ଼ିଓ। ତ ଆମେ ଗଲେ ତ ବର୍ତ୍ତମାନ ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା 7ଟା ହେଲାଣି ହେଲା। ଆଉ ଆମେ ସବୁ ଲୁଗାପଟା ଧୋଇକି ଆଉ ସଞ୍ଜ ସଳିତା ଦେଇକି ଆଉ ଏ ବସିଛୁ ଟିକେ। ଗାୟତ୍ରୀ ତାର ସେପଟେ ସଜ ଜିନିଷ ଗୁଡ଼ାକ ସବୁ କାଲି ଯେଉଁ ବାହାଘରର ସବୁ ଜିନିଷପତ୍ର ହେଇକି ପଡ଼ିଥିଲା, ତାକୁ ସବୁ ସଜାଡ଼ୁଛି, ସଜାଡ଼ିକି ରଖୁଛି। ଆଉ ଶିବାନୀ କୁଆଡ଼େ ଗଲା ଲୋ? ଇଏ ଦୁଇ ଭଉଣୀ ତ ଏଠି ଅଛନ୍ତି, ସିଏ କୁଆଡ଼େ ଗଲା କେଜାଣି। ଆଉ ତ ସନ୍ଧ୍ୟାବେଳେ କ'ଣ ରୋଷେଇବାସ ହେବ? କହୁଥିଲେ ରୁଟି ଆଉ କିଛି ତରକାରୀ ଦେଖିକି କରିଦେବା। ତମେ କିଛି ଖାଇବ ନା? ହେଁ, ଶୁଣୁଛ ନା? କେଠି ଗଲେ ଲୋ? ହଁ, କେଠି ଗଲ? ହେଁ, ହେଲେ ଏଠି ତ ପୁରା ଅନ୍ଧାର, କିଛି ଦେଖାହେଉନି, ଅନ୍ଧାର ପୁରା। ବାହାରେ ଲାଇଟ୍ ନାହିଁ, ଲାଇଟ୍ ପଳେଇଛି, ଆମର ଇନଭର୍ଟରରେ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଏଇ ଶାଢ଼ୀଟା ମାଆକୁ ଦେଇଥିଲେ ତାଙ୍କର ବାହାଘରର, ମୁଁ ପିନ୍ଧି ପଡ଼ିଛି ଟିକେ। ଆଉ କେମିତି ଲାଗୁଛି ଶାଢ଼ୀଟା ଫ୍ରେଣ୍ଡସ୍? ଭଲ ଲାଗୁଥିବ ନିଶ୍ଚିତ ଭାବରେ। ମା କହିଲା ତୁ ଟିକେ ପିନ୍ଧି ପଡ଼, ମୁଁ ସେଥିପାଇଁ ପିନ୍ଧି ପକେଇଲି। ମା ଶାଢ଼ୀ ଏଇଟା, ଆଉ ମା ଶାଢ଼ୀଟା ଟିକେ ପିନ୍ଧି ପକେଇଲି। ଆଉ ହଁ, କ'ଣ ଖାଇବ?
ସେଇ ଗରମରେ ଆଉ ପଖାଳ ଛଡ଼ା କଣ ଖାଇବ?
ପଖାଳ ଛଡ଼ା କ'ଣ ଖାଇବ?
ମଟନ ଖାଇବ?
ଏଁ?
କାଲି ପୁରା।
କାଲିକି ଯିବୁ ପୁରା ଏଠି ଖାଇତେ ରିସେପସନ୍ରେ, ଆଉ ମଟନ ଖାଇବୁ ନା କିଛି ଆଜି?
ମଟନ କଷା, କାଲି ଚିକେନ ଖାଇବ, ଆଜି ମାଛ ଅଛି ଖାଇଦବ ଆଉ।
ନା, ମୁଁ ଟିକେ ଖାଲି ଇଏ କରି କାଢ଼ିବି।
ମାଛ ଟିକେ ସୋରିଷ ଦେଇକିରି।
ଆଜି ଭାଜି ଦେଇକି ରଖିଦେଉଛି ତାକୁ, ଖରାପ ହେଇଯିବ ରହିବ।
ମଥାରେ ତେଲ ଲଗେଇ ଦେଇକି
ମସଲା ପ୍ରାୟ ଆଜି ଭାତ ରାନ୍ଧି ପଖାଳ ନା କାଲି ଖାଇବା ସକାଳୁ।
ଏଇକ୍ଷଣି ଆଉ ସକାଳୁ ମଥା ଯେ ତେଲ ସୋରିଷ ତେଲ। ସାରେ ତେଲ ରାନ୍ଧ ବସି ଦଉଛୁ ମାଛ ଭାତ।
ହଁ, ବସେଇ।
ମାଛ କରି ଭାଜୁ ଚାଲ।
ସେଇ ଚୁଲିରେ ଯଦି ଚୁଲି ଲଗେଇବୁ ତାହେଲେ ଆଉ ଗ୍ୟାସ୍ ଲଗେଇବାନି।
ମାଛ ଭାଜି ଦେଇକିରି ତାପରେ ଭାତ ବସେଇଦବା ଚାଉଳ।
ହଁ, ଯଦି ଚୁଲି ଲଗେଇବା ଆଉ ଗ୍ୟାସ୍ ଲଗେଇବାନି, ସେଇଥିରେ କରିଦେବା ସବୁ। ଆଉ ହଁ।
ଭାତ ଖାଇବ ସକାଳୁ ପଖାଳ ଖାଇବା ସମସ୍ତେ। କେତେ ରାନ୍ଧା ଚାଉଳ?
150ରେ ନିଆ ହେଇଛି।
ମାଛ ଭାଜି ଦେ, ଭାତ ବସେଇ।
ଚାଲ ଚାଲନ୍ତୁ ଫ୍ରେଣ୍ଡସ୍, ମାଛ ଭାଜିବା। ମାଉସୀ କାଲି ଦେଇଥିଲା ମାଛ, ବାବୁ ଯାଇଥିଲା ରିସେପସନ୍, ତାଙ୍କ ରିସେପସନ୍ ନା ବର୍ଧରାରେ ଯାଇଥିଲା। ଆଉ ବର୍ଧରାର ମାଉସୀ ସେଇଠି, ଆମ ମାଉସୀ ଘର ବି ସେଇଠି, ଖଜୁ ଘର ବି ସେଇଠି, ଏକା ଜାଗାରେ ଦୁଇ ଜଣଙ୍କ ଘର, ଦୁଇଟା ମାଉସୀ ମୋର ସେଇଠି। ଆଉ ତ ମାଉସୀ, ବଡ଼ ମାଉସୀ ଦେଇଥିଲା ମାଛ, ତ ଆଣିଛନ୍ତି। ଆଉ ଚାଲନ୍ତୁ ତାକୁ ଭାଜିବା। ଆଉ କି ମାଛ କେଜାଣି ମୁଁ ଜାଣିନି।
କଡ଼ା ଖୁସୁନାଟି ଅଛି।
ହଉ।
ମାଛ।
ଆଉ ତ ଚାଲନ୍ତୁ ଭାଜିବା ଆଉ ଝୋଳ କରିବା ମାଛ ଆଉ ଗରମ ଭାତ ରାନ୍ଧିବା। ତ ଚାଲନ୍ତୁ ଯିବା ଚୁଲି ପାଖକୁ। ଆମ ଓଡ଼ିଆ ଝିଅ ବାହା ହେଇସାରିଲା ପରେ ଚୁଲି ମୁଣ୍ଡକୁ। ଝିଅ ଯେତେ, ଗୋଟେ କଥାରେ ଅଛି, ଝିଅ ଯେତେ ପାଠ ପଢ଼ିଥାଏ ନା କାହିଁକି, ବାହା ହେଇସାରିଲା ପରେ ଚୁଲି ମୁଣ୍ଡକୁ। ତ କଳାହାଣ୍ଡି କୋର୍ସକୁ ଯାଏ। ତ ସେଇଟା କଳାହାଣ୍ଡି କ'ଣ କନି କୁହନ୍ତି, ଝିଅ ବାହା ହେଇସାରିଲା ପରେ ଚୁଲି ମୁଣ୍ଡକୁ ନା କ'ଣ କନି? ହେଁ, ଝିଅ ବାହା ହେଇସାରିଲା ପରେ ଚୁଲି ମୁଣ୍ଡକୁ ନା ଝିଅ ବାହା ହେଇସାରିଲା ପରେ କଳାହାଣ୍ଡି କିସ କୁହନ୍ତି ତ, କଳାହାଣ୍ଡି ଚାକିରି କରତେ ଯାଏ, କଳାହାଣ୍ଡି ଚାକିରି କରତେ ଯାଏ। ତ ସେଇ ରୋଷେଇବାସକୁ କଳାହାଣ୍ଡି ଚାକିରି କୁହାଯାଏ ଓଡ଼ିଆରେ। କଳାହାଣ୍ଡି ଚାକିରି କରତେ ଯାଏ କୁହନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ରୋଷେଇବାସ କରିବା। ତ ଫ୍ରେଣ୍ଡସ୍, ମାଛ ହେଇଗଲା କ୍ୟାନସଲ୍। ଆଜି ମଙ୍ଗଳବାର, ମାଛ ଖାଇବେନି କହୁଛନ୍ତି। ତ ଆମର କ'ଣ ପୁଣି ଫାଇନାଲ୍ ହେଲା ଯେ କଦଳୀ, କ'ଣ କ'ଣ ଅଛି, ନାଡ଼ି, ଆଳୁ, କଦଳୀ, ବୋଇତାଳୁ ସିଝା ତରକାରୀ ହେଲା, ସନ୍ତୁଳା। ଆଉ ସିଏ ତାଙ୍କର ଯିବେ କ'ଣ ଭୋଜି ଖାଇବା ପାଇଁ, କାହାର ଅଛି ମଙ୍ଗଳା ବ୍ରତ, ତାଙ୍କର ମଙ୍ଗଳା ବ୍ରତ ଖାଇବା ପାଇଁ ଯିବେ। ହେଁ, ନା, ଅଜା ଯାଇନାହାନ୍ତି, ଅଜା ଅଛନ୍ତି।
ଖୁସିର କୁଆଡ଼େ?
ମା ମା ଦେଖ ଖୁସିରେ କୁଆଡ଼େ। ଏଇ ଘର ଅଛି, କେଇଠି ଗଲେ କି ହେଇଠି ସେଇ ପଟ କି ଘର ସେ।
ଆଉ ତ ଫ୍ରେଣ୍ଡସ୍, ଭାତ ବସେଇଛି, ଗରମ ଭାତ ଆଉ ତରକାରୀ ଗୋଟିଏ, ଆଉ ଖଟା ଅଛି ଟିକେ, କାଲିକା ଖଟା, ତ ସେଇଟା ହେଇଯିବ ଆମର, ଖାଇଦେବା।
ଆମର ଆଜି ଏକ ବାର।
ହଁ?
ଆମର ଆଜି
ଏକ ବାର ତରକାରୀ ହେଉଛି ନା, ଏକ ବାର ସିଝା ତରକାରୀ, ସନ୍ତୁଳା ତରକାରୀ ହେଉଛି।
ନାଡ଼ି ବଡ଼ି।
ନାଡ଼ି ବଡ଼ି ତରକାରୀ, ନାଡ଼ି ବଡ଼ି, ବୋଇତାଳୁ, ଆଳୁ, କଦଳୀ, ଏକ ବାର ତରକାରୀ।
ମୁଁ ଆସି ଗଣି ଆମ୍ବ ଖାଇକି।
ହାତ ଧୋଇଛ ନା? ହଁ।
ମିଠା ଲାଗୁଥିଲା ଆମ୍ବ, ମିଠା ନା?
ହଁ।
ଆଉ ଗୋଟେ ଖାଇବ?
ପାଣିରେ ପଡ଼ିନି ସେ। ଫ୍ରିଜରେ ଅଛି, ପାଣିରେ ପଡ଼ିନି ଆମ୍ବ ଗୁଡ଼ାକ ପାଣିରେ ପଡ଼ିନି।
ପାଣିରେ ପଡ଼ିନି, ଶିବାନୀ। ପାଣିରେ ପକେଇଦମା, ତାପରେ ବସି ସମସ୍ତେ ଖାଇବା। ହଁ, ଏଇଟା ଖାଅନି ହେଲା। ଫ୍ରିଜ ଖୋଲିଦିଅ, ଫ୍ରିଜ ବନ୍ଦ କରିଦିଅ, ପରେ ଖାଇବ ବେଟା, ପରେ।
ରଖିଦେ, ଫ୍ରିଜ ବନ୍ଦ କରିଦେ। ସେଠି ଚାଲୁଣି ରହିଛି ନରମ ଆମ୍ବ, ତାକେ ଖାଇଲା ନାହିଁ। ଆଣ, ମୁଁ ଛଡ଼େଇ ଦଉଛି, ଦେ, ଛଡ଼େଇ ଦଉଛି, ଦେ।
ଧୋଇକି, ଧୋଇକି।
ଦେଖି, ଏଟା ପାଚିଛି ନା ଯାଇକିରି ହେଇ ବାଲ୍ଟିରେ ପାଣି ଅଛି, ଛୁଆ ବାଲ୍ଟିରେ ଅଳ୍ପ ପାଣି ଅଛି, ସେଇଟା ଧୋଇଏ। ନସ ନାଗିକି ଘା ହେଇଯିବ ମା, ଶୁଣୁନୁ କାହିଁ କନି ଗୋଟେ କଥା କହିଲା ବେଳକୁ।